ଆମେ ତ କହିଲେ ଜ୍ୟୋତିରଞ୍ଜନ ଭଲ ଅଛି।
ଜ୍ୟୋତିରଞ୍ଜନ ମଲ୍ଲିକ ଯେତେବେଳେ ସେଠି ଓଟିକି ଗଲା ବି ଜ୍ୟୋତିରଞ୍ଜନ ମଲ୍ଲିକରେ ଆମେ ଯାହା ଦସ୍ତଖତ ମାଇଲୁ, ସବୁ ମାଇଲୁ। ବାହାରିଲା ଯେତେବେଳେ ଓଟିରୁ, ଆମେ ପଚାରିଲୁ ପେସେଣ୍ଟ କାହାର? ନା ଜ୍ୟୋତିରଞ୍ଜନ ମଲ୍ଲିକ।
ତାହେଲେ ସେ ଜ୍ୟୋତିରଞ୍ଜନ ଯାଉନଥିଲା, ଦିଲ୍ଲୀପ ଯାଉଥିଲେ ସେତେବେଳେ?
ସେତେବେଳେ ଦିଲ୍ଲୀପ ଯାଉଥିଲେ, ଆମେ ଜାଣିଛୁ ଜ୍ୟୋତିରଞ୍ଜନ, ସେ କହିଲେ।
ଆପଣ ପୁଅକୁ ଦେଖିକି ଚିହ୍ନି ପାରିଲେନି ମଉସା ସେତେବେଳେ?
ନା, ଶୁଣନ୍ତୁ, ଜଳି ଯାଇଛି, ଚିହ୍ନି ପାରିବୁ କେମିତି?
ପୁରା ଜଳି ଯାଇଛି।
ମୁହଁ ଦେଖାନ୍ତୁ।
ଜଳି ଯାଇଛି।
ସବୁ କପଡ଼ା ଗୁଡ଼ା ହେଇଥିଲା?
ସବୁ ଟୋଟାଲ କପଡ଼ା ଗୁଡ଼ିଆ ହେଇଛି, କପଡ଼ା ଟୋଟାଲ ଗୁଡ଼ିଆ ହେଇଛି।
ହାତ ମାରି ଦେଲେନି, ଆପଣ
ଖାଲି ନାକଟା ଗୋଡ଼ଟା ଥିଲା। ତା ଗୋଡ଼ରୁ ଆମେ ଜାଣୁଛୁ ଯେ ଆମ ପୁଅ ଇଏ। ଆମେ ଯେତେବେଳେ ଯାଉ ଡାକୁ ଦୀପୁନା, ଜ୍ୟୋତିରଞ୍ଜନ, ଆମେ ତାକୁ ଦୀପୁନା, ସେ ମୁଣ୍ଡ ହଲାଏ।
ମେସିନ୍
ଯେତେବେଳେ ଡାକିଲେ ସେ ମୁଣ୍ଡ ହଲେଇବ ଗଲା। କାଲି କେସ୍ କେମିତି ହେଲା, ମୁଁ ତାକୁ ଡିଟେଲ୍ ଯେମିତି ଦେଖିଲି, ସେ କହିଲା ଆ ଦେହରେ ପାଇପ୍ଟା କଢ଼ା ହେଇ ଭେଣ୍ଟିଲେଟର କଢ଼ା ହେଇଥିଲା ପରଦିନ। କାଲି ପାଇପ୍ କାଢ଼ିଲେ, କାଲି ଜୋଇଁ ଯାଇଥିଲା, କହିଲା ଦୀପୁନା? ନା ହଁ। ଦୀପୁନା? ନା ହଁ। ସାର୍ ଡାକିଲେ ଦୀପୁନା? ନା ହଁ। ଦୀପୁନା? ନା ହଁ। କାଲି ଯେତେବେଳେ ଗଲୁ ସନ୍ଧ୍ୟାବେଳେ 6:30 କି 7ଟା ହେବ, ସେତିକିବେଳେ ମୁଁ ଦେଖିଲି, ଯଦି ଡାକିଲି ଦୀପୁନା, ସେ କହୁଛି ଦୀପୁନା ନା, ମୁଁ ଦିଲ୍ଲୀପ। ଦୀପୁନା? ନା ଦିଲ୍ଲୀପ। ମୁଁ ସବୁ ନିରୀକ୍ଷେଇ ଦେଖିଲି, ତା ଗୋଡ଼ ଫୋଡ଼ ଗୋଟେ ଥିଲା, ଏବେ ପୋଡ଼ି ଯାଇଥିଲା କଳା ଚିହ୍ନ, ସିଏ ନାହିଁ। ତା ଆଖିରେ ଗୋଟେ କଳା ଯାଏ, ମୁଁ କହିଲି ସେଇଟା ତ ପୋଡ଼ି ଯାଇଥିବ, ଗଲା ନାହିଁ। ମୁଁ କହିଲି ତା ଏଇଟା କାଢ଼, ମୁଁ ଯେଉଁ ଅକ୍ସିଜେନ୍ ଲାଗି ସେଇଟା କାଢ଼। ଦେଖିଲା ବେଳକୁ ସିଏ ନୁହଁ, ସବୁ ଦାନ୍ତ ତାର ପଦାକୁ ବାହାରିଛି। ଇଏ ପେସେଣ୍ଟ ଆମର ନୁହଁ।
ସେ କାଲି ଖୋଲିଲା ପରେ ଜଣା ପଡ଼ିଲା ଆଉ।
କାଲି ଖୋଲା ଜାଣିପାରିଲି।
ଏବେ କ'ଣ ଚାହିଁବେ ମଉସା? ପୁଅ ତ ଯଦି କହିବେ ହରିସାରିଛନ୍ତି, କ'ଣ କ୍ଷତିପୂରଣ ଚାହିଁବେ? କ'ଣ ସରକାର କରିବା ଚାହିଁବେ ଦାବି?
ମୁଁ କ'ଣ କହିବି କହୁନ? ମୋରି କିଛି, ମୋର ସବୁ ଜୋଇଁ ପୁତୁରା ଭାଇ ସବୁ ଆଇଛନ୍ତି, ସେ ଯାହା କରିବେ।
ଯାହା ତାଙ୍କର ଫାଇନାଲ କରିବେ ଆଉ ଇଏ ଆଉ କିଛି କହିପାରିବେନି।
ଯାହା କରିବେ।
ଏ ତ ଛିଡ଼ା ହେବାକୁ ବର୍ତ୍ତମାନ ଆମେ ଧରିକି।
ଠିକ୍ ଅଛି ମଉସା, ଚାଲନ୍ତୁ। ବହୁତ ବହୁତ ଦୁଃଖିତ ଆପଣଙ୍କ ପାଇଁ, ଏତେ ବଡ଼ ଅଘଟଣ ଆପଣଙ୍କ ସାଙ୍ଗରେ ହେଇଗଲା, ଏତେ ବଡ଼ ଅଘଟଣ, ଆମେ ବହୁତ ଦୁଃଖିତ ମଉସା।
ଡିଏଲ୍ଟା ଚେକିଂ କରିଦେଇଥାନ୍ତେ, ଏତେ କଥା କାହିଁ ହେଇଥାନ୍ତା? ଟୋଟାଲି ଡିଏଲ୍ ଚେକିଂ କଲେନି କି ଦେଖିଲେ।
ମୋର ଆଉ କେହି ନାହାନ୍ତି, ମୁଁ ଅସହାୟ।
ହଉ, ଚାଲ ଚାଲ।
ମୁଁ ଯେତେବେଳେ ପଡ଼ିଛି, ମୋତେ କେହି ନେବାକୁ ନଥିବେ, ହେଲା କଥା।
ହଉ।